ଧୀରେ ଧୀରେ ସମ୍ବଲପୁର ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ଆଜିଠୁ ଅଧିକ ସମୟ କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳେ 4 ଘଣ୍ଟା ଏବଂ ଅପରାହ୍ନରେ 2.5 ଘଣ୍ଟା କୋହଳ କରାଯାଇଛି। ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ହେବା ପରେ ଦୋକାନ ବଜାର ଖୋଲିଛି। ବିଭିନ୍ନ ପରିବା ମାର୍କେଟରେ ଲୋକଙ୍କ ଭିଡ଼ ଜମିଥିଲା। ଆଗକୁ କର୍ଫ୍ୟୁ ଅବଧିକୁ ଅଧିକ କୋହଳ କରାଯିବ। ଏପଟେ ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ମୋଟ ଗିରଫଦାରୀ ସଂଖ୍ୟା 85କୁ ବୃଦ୍ଧି ପାଇଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି।
ଡିଜି ସାର୍ ଯୋଉ ସ୍ଥିତି ଉପରେ ସାଟିସ୍ଫ୍ୟାକ୍ସନ ଏକ୍ସପ୍ରେସ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯୋଉ ସମସ୍ତେ କଲପ୍ରିଟ୍ସ, କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଯେତିକି କନ୍ସପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯୋଉ ଡିପ୍ଲୟମେଣ୍ଟ ଅଛି, ତା ଉପରେ ତାଙ୍କର ସାଟିସ୍ଫ୍ୟାକ୍ସନ ଜଣାଇଛନ୍ତି। ସେଟା କଲେକ୍ଟର ସାଙ୍ଗରେ ଆମେ ଆଲୋଚନା କରିବୁ। ସେଟା ଯଦି ଏନକ୍ରୋଚଡ ଜାଗାରେ ଅଛି ତ ଲିଗାଲ ଆକ୍ସନ ଡେଫିନେଟଲି ହବ। ଗିରଫ ସଂଖ୍ୟା କାଲି ପର୍ଯ୍ୟନ୍ତ 79 ଥିଲା, ଆଜି ଆହୁରି 6 ହେଲା, ମାନେ କାଲି ରାତି 85 ହେଲା। ପଥରମାଡ଼ 3 ଲୋକ ଥିଲେ ଆଉ ବାକି ଭାଇଲେନ୍ସରେ 14ରୁ ଆଉ 3 ଲୋକ ବଢ଼ିବ। ଯାହା ଯେତିକି ଆଇଡେଣ୍ଟିଫିକେସନ ହବ, ତାଙ୍କୁ ଆମେ ଏଭିଡେନ୍ସ ବେସିସରେ ହିଁ ଆକ୍ସନ ହବ।